ଆଗକୁ ଆସୁଛି ରକ୍ଷାବନ୍ଧନ, ମାର୍କେଟ ଯିବାକୁ ମନ ହେଲାଣି କନ କନ। ସମସ୍ତେ ଆସି ଗାଡ଼ିରେ ବସି ପଡ଼ିଲୁ। ସ୍ଲୋ ମୋସନରେ ଗୀତ ଲଗାଇଥିଲୁ। ଆଗରେ ପଡ଼ିଲା ଖେମଖା ସପିଂ ମଲ୍। ମଲକୁ ଯିବାକୁ ମନ ହେଉଥିଲା କଲବଲ। ଆସିକି ପହଞ୍ଚିଗଲୁ ପ୍ରସିଦ୍ଧ ବରା ସାମ୍ନାରେ। ବରା ଦୁଇଟା ଖାଇବାକୁ ମନ ହେଉଥିଲା ରେ। ପୁଣି ଧୀରେ ସୁସ୍ଥେ ସ୍ୱାମୀ ଗାଡ଼ି ଚଳାଉଥିଲେ, ରାକ୍ଷୀ ଷ୍ଟଲ୍ ନେଇ ଆଗେ ପହଞ୍ଚାଇ ଦେଲେ। ଦେଖିବାକୁ ମିଳିଥିଲା ଭିନ୍ନ ରଙ୍ଗ ବେରଙ୍ଗର ରାକ୍ଷୀ। ଇଚ୍ଛା ହେଉଥିଲା ସବୁ ଆଣିଥାନ୍ତି କି ଟେକି। ରାକ୍ଷୀ ସବୁକୁ ଦେଖି ଗୁଡ୍ଡିମା କହିଲା, ଏଇଟା ସେଇଟା ନବ ବୋଲି ହଇରାଣ କଲା। ଡୋରିମନର ରାକ୍ଷୀ ଦେଖି ଆଶ୍ଚର୍ଯ୍ୟ ହୋଇଲା, ଏଇଟା ବାନ୍ଧିବ ବୋଲି ରୋନିକୁ କହିଲା। ଶେଷରେ ଆଣିଥିଲୁ ଆମେ ମୋଟୁ ପତଲୁର ରାକ୍ଷୀ। ଫୋନ୍ ପେରେ ପଇସା ଭରି ଦେଇଥିଲୁ ଟି। ବଜାରକୁ ଆସିଥିଲି ବୋଲି ଗୁପଚୁପ ଠୁସ୍ ଠୁସ୍ କରି ଖାଇଦେଲି। ପେଟ ନ ପୁରିବାରୁ ଚାଉମିନ ଷ୍ଟଲ୍ ଆଡ଼କୁ ଯାଇଥିଲି। ସେଠାରୁ ମୁଁ ଆଣିଥିଲି ଚାଉମିନ ପାର୍ସଲରେ, ଘରକୁ ଆଣି ତାକୁ ଭୋଜନ କରିଥିଲି ରେ। ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।